ଯାଯାବର 2.0ରେ ମୁଁ ଗୋଟେ ପ୍ୟାରାଲେଲ୍ ଲିଡ୍ କ୍ୟାରେକ୍ଟର କରୁଛି ଆଣ୍ଡ ଏଇ କ୍ୟାରେକ୍ଟରଟା ହେଉଛି କି ଗୋଟେ office going sophisticated character। And ଏଇ କ୍ୟାରେକ୍ଟରଟା ହେଉଛି କି ଯେମିତି ଆପଣ କହିପାରିବେ କି ଡେଲି ଲାଇଫ୍ରେ ଆମେ ଯେମିତି 90% ଲୋକମାନେ ଅଫିସ୍ ଗୋଇଂ ଥାଉ, ସେଇ ଅଫିସ୍ ଗୋଇଂ କ୍ୟାରେକ୍ଟର ସାଙ୍ଗରେ କ'ଣ ହେଉଛି, ଗୋଟେ ରାତିରେ ସେ କ୍ରିଟିକାଲ୍ ସିଚୁଏସନ୍ରେ ଫସୁଛି ଆଣ୍ଡ କେତେବେଳେ କେତେବେଳେ ସିଏ ବହୁତ ହ୍ୟାପି ହେଉଛି। ତ ସେଇ ମୋମେଣ୍ଟସକୁ ପୁରା ରିକ୍ରିଏଟ୍ କରାହେଇଛି। ଆଣ୍ଡ ଏଇଟାକୁ ଯେମିତି କହନ୍ତି କି ଆପଣ 1986ରୁ ନେଇକି 2024 ଯାଏଁ ସବୁକିଛି ଆପଣ ରିଲେଟ୍ କରିପାରିବେ। ଆଣ୍ଡ ଇଭନ୍ 2040ରେ ଆପଣ ଏଇଟା କହିପାରିବେ କି 2024ରେ ଯାଯାବର 2.0 ଦେଖିଥିଲି। କାହିଁ ଏଇଟାକୁ ଡାଇରେକ୍ସନ୍ ଦେଇଛନ୍ତି ଅଭିଷେକ ସ୍ୱାଇଁ ଭାଇ and he is a very good maker, very legendary maker। So ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଆସିକି ଏଇ ଫିଲ୍ମଟାକୁ ଦେଖନ୍ତୁ। ଆଣ୍ଡ ଏଇ ଫିଲ୍ମଟା ଆପଣଙ୍କୁ କହନ୍ତି ନା କି ଜନତା ଜନାର୍ଦ୍ଦନ ସବୁକିଛି ଥାଏ କି ଆମେ ସମସ୍ତେ ବିହାଇଣ୍ଡ the camera ସବୁ କରୁ, ଆମେ ଯେତିକି କାମ କରୁ, ଆମେ ପ୍ରଡ଼କ୍ଟ ବନିଲା ପରେ ଆପଣଙ୍କ ପାଇଁ ସବୁକିଛି ଥାଏ। ତ ଆପଣଙ୍କ ପୁରା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏବେ ଆପଣଙ୍କ ଭଲ ପାଇବା ଦରକାର ଅଛି। ଆପଣ ଆସିକି ଦେଖନ୍ତୁ। ଏ ଫିଲ୍ମଟା ପୁରା ଆହେଡ଼ ଅଫ୍ ଟାଇମ୍ ଅଛି। ଆଫ୍ଟର 20 ଇୟର୍ସ ବି ଆପଣ କହିପାରିବେ କି ଫିଲ୍ମଟା ଆପଣ 20 ବର୍ଷ ପୂର୍ବରୁ ଦେଖିଥିଲେ। ବହୁତ ବଢ଼ିଆ ଫିଲ୍ମଟା, ଆପଣ ଦେଖିବେ, ବହୁତ ରିଲେଟେବଲ୍, ବହୁତ କନେକ୍ଟିଭିଟି।
କାହାଣୀ ୱାନ୍ ନାଇଟ୍ ଟ୍ରାଭେଲ୍ ଷ୍ଟୋରି। ଏଇଟା ଗୋଟେ ରାତିର କାହାଣୀ, ଗୋଟେ ରାତିରେ କ'ଣ କ'ଣ ଇଭେଣ୍ଟ ଘଟୁଛି। ଆଉ ଆମର ମେନ୍ ପ୍ରୋଟାଗନିଷ୍ଟ ଯିଏ, ତାଙ୍କର ଚରିତ୍ରଟା ବହୁତ ଡିଫରେଣ୍ଟ। ସେ ଗୋଟେ ଟ୍ୟାକ୍ସି ଡ୍ରାଇଭର ଆଉ ତା ସାଙ୍ଗରେ ଗୋଟେ କଣ୍ଟ୍ରାକ୍ଟ କିଲର। ସେ ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ସେ ତାଙ୍କ ଦ୍ୱାରା ବହୁତ ପ୍ରଭାବିତ ହେଇଥିବା ଜଣେ କ୍ୟାରେକ୍ଟର। ଟାଇଟେଲ୍ ଏଥିପାଇଁ ଯାଯାବର ଦିଆଯାଇଛି କାହିଁକିନା ଟ୍ୟାକ୍ସି ଡ୍ରାଇଭର ଗୋଟେ ଯାଯାବର ଭଳିଆ ଜୀବନଯାପନ କରନ୍ତି, ସବୁବେଳେ ଘୁରି ବୁଲୁଥାନ୍ତି। ସେଇଥିପାଇଁ ଆମେ ଯାଯାବର ନାଁ ଦେଇଛୁ। ନୂଆ ଧରଣର ଜିନିଷ ଆମେ ଗୋଟେ ସର୍ଭ କରିବାକୁ ଚେଷ୍ଟା କରୁଛୁ। ୟା ଭିତରେ ଗୋଟେ ରାତିର କାହାଣୀରେ ବହୁତ ଗୁଡ଼ିଏ ଇଭେଣ୍ଟ ଘଟୁଛି। ତ ଗୋଟେ ରାତିର କାହାଣୀ ଆପଣଙ୍କୁ କମ୍ପ୍ଲିଟଲି ଗ୍ରିପ୍ କରିବ। ଏମିତି କୌଣସି ଜାଗା ନାହିଁ ଯେଉଁଠିକି ଆପଣଙ୍କୁ ବୋର୍ ଲାଗିବ କି କୌଣସି ପ୍ରକାର ପ୍ରତି ମୋମେଣ୍ଟରେ ଆପଣଙ୍କୁ ଟ୍ୱିଷ୍ଟ ଦେବ ଏ ଫିଲ୍ମଟା।
ଆପଣଙ୍କୁ ଥ୍ରିଲିଂ ଲାଗିବ ଦେଖିବା ପାଇଁ। ଆପଣ ଗୋଟେ ନୂଆ ଏକ୍ସପିରିଏନ୍ସ ନେଇକି ଏଠୁ ବାହାରିବେ। ଗୀତ ସବୁ ଭଲ ହେଇଛି, ଆକ୍ଟର୍ସ ମାନେ ବହୁତ ଭଲ କାମ କରିଛନ୍ତି, ଡିରେକ୍ଟର୍ସ ତାଙ୍କର ବେଷ୍ଟ ଦେଇଛନ୍ତି, ସବୁ ଟେକ୍ନିସିଆନ୍ସ, ଲୁକ୍, ଫିଲ୍, ମ୍ୟୁଜିକ୍ ସବୁ କିଛି ବହୁତ ବଢ଼ିଆ ଅଛି। ଆପଣ ଗୋଟେ ନୂଆ ଏକ୍ସପିରିଏନ୍ସ ନେଇକି ବାହାରିବେ ଏ ଫିଲ୍ମ ଦେଖିଲା ପରେ। ଯାଯାବର ଯିଏ, ଯାଯାବରର ଆକ୍ଚୁଆଲି ଗୋଟେ ଆଡ୍ରେସ୍ ନଥାଏ, ଗୋଟେ ପର୍ଟିକୁଲାର ଆଡ୍ରେସ୍ ନଥାଏ। ଯିଏ ସବୁବେଳେ ଘୁରି ବୁଲୁଥାଏ ସିଏ ହେଲା ଯାଯାବର। ସୋ ଯାଯାବର ଯିଏ ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ଏଇଟା ଗୋଟେ ରାତିର story, one night story, travel story, ଯେଉଁଥିରେ ସେ ନୂଆ ନୂଆ କ୍ୟାରେକ୍ଟର ସହିତ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଆଉ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି। ସେ ପ୍ରୋବ୍ଲେମ୍ରୁ, ସେ ସମସ୍ୟାରୁ ଯାଯାବର ଉଦ୍ଧାର କରୁଛି, ତାଙ୍କୁ ମୁକ୍ତି ଦେଉଛି, କିନ୍ତୁ ସେଇଟା ଚାର୍ଜେବୁଲ୍, ଫ୍ରି ଅଫ୍ କଷ୍ଟ।